ଜୁହାର, ଜୟ ଶ୍ରୀ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ସୁନିତା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ, ସେୟାରଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ହେଇଗଲା ମଙ୍ଗଳବାର ବୋଲନ୍ ତ, ଆରୁ ଆଜିନୁ ପୁରା 2 ସପ୍ତାହ, ଆଜିନୁ ଆର୍ 2 ସପ୍ତାହ ବୋଲୁନ୍ ମଙ୍ଗଳବାରକେ ମଙ୍ଗଳବାର ଏଟା ଭୋଗ ଲଗାବେ କିନି ଆମର ବସ୍ତରନ୍ କୁଡ଼ିନେ ଲଗାସନ୍ ମା'ଙ୍କର୍ ଠାନେ। ତ ଆଜିନୁ ଆରମ୍ଭ ହେଇଗଲା, ଦଶହରା ମାସ ତ ବି ଆସ୍ଲା ବୋଲୁନ୍। ତ ଭୋଗ ଲଗାବାର୍ କାଜେ ଏଟା ମଙ୍ଗଳବାରର ପହେଲା ପାଲି ବୋଲୁନ୍, ତ ଆଜିନୁ ଭୋଗ ଲଗାଉଛନ୍। ତ ମୁଇଁ ରାନ୍ଧି ବାଢ଼ି ସବୁ ରାନ୍ଧି ସାରିନି ନ, ହେଲେ ଏଟା ଆନଲେ କିନି ଶାଗ୍ ଆରୁ ମାଖନ୍ ଫୁଲ୍ ତ ବହୁତଟେ ଫୁଟିଥିଲା। କାଁଜେ ବୋଲେ ଖୋବଟେ ପୁରା ଲମ୍ବା କିନା ଜଗା ହେଇଛେ କିନି ବୋଲେ ସେ କାଣା ବସନୁ ସେ ରୁଇ ଝାଟି କାଣା ମାନେ ଦେଇ ଦେଇଛନ୍, ତ ବହୁତଟେ ପୁରା ଫେରଲେ ଯାଇଛେ ସେ ମାଖନ୍ ଗଛ୍। ତ ବହୁତଟେ ଫୁଲ୍ ଫୁଟ୍ସି। ତ ହେଟା ରାନ୍ଧ ବଏଲାକେ ହେଟା ମୁଇଁ ବହୁତଟେ ଚାଟି ହେନେ ଥିସନ୍ କିନି, ତ ହେଥିର୍ ଲାଗି ଚାଟି ଟିକେ ଜୋନ୍ ବହିନି ହେଟାକେ ଦେଇଛେଁ ପକେଇ। ସେଟା ଚାଟି ଚୁଟା ମାନେ ଯିବେ, ସେ କଲା ଚାଟି ମାନେ ଥିସି ଯେ କଲା ଚାଟି ମାନେ ଯିବେ ବୋଲେ ବାଛି ବୁଛା କିନା ତାପରେ ରାନ୍ଧମି। ଆରୁ ଇଟା ଦେଖୁନ୍, କପଡ଼ା ଥିଲା ବହୁତଟେ, ଆରୁ ଯେନ୍ କଭର୍ ମାନେ ମୁଇଁ କାଢ଼ିଥିନି ସେଟା ସଫା ନି କରିଥାଇ କିନି, ତ ସେଟାକେ ସଫା ସୁତରା ସଫା କରବାର୍ କାଜେ ହେଟା ଦେଇଛେଁ ମସିନ୍ନେ ପକେଇ। ଆରୁ ଆଜି ଶୁଖା ଭାତ ବି ଅଛି। ତାପରେ ଦେଖୁନ୍, ଏଟା ବାସି ଭାତ ବି ଅଛି। ଆରୁ ଏଟା କଦଲୀକେ ମୁଇଁ ବେସନ ଟିକେ ଦେଇକିନା ଭାଜି ଦେଇଛେଁ। ଆରୁ ଭାତ ନି ରାନ୍ଧେନେ, ବାସି ଖାଇବ କି କେନ୍ତା ବନି ଯେ ନି ରାନ୍ଧନେ ବୋଲୁଥିଲେ। ତାପରେ ହେତ୍କି ଖାଇବେ କି ନି ଖାଇବେନି କେଁ, ତାପରେ ନେଇ ଖାଇବା ବୋଲେ କେନ୍ତା କର୍ମି? ହେଥିର୍ କାଜେ ନାଇଁ ବୁଆ ବଇନି ଆରୁ ରାନ୍ଧିନି ଏଇଟା ଭାତ ଫିର୍ ସେ। ଆରୁ ହେଟା ଏବେ ଏଇଟା କାଟିକିନା ରଖିଛେଁ ମାଖନ୍ ଶାଗ୍, ଆର୍ ଏଇଟା ମିର୍ଚା ଆରୁ ରସୁଣକେ ଛେଚିକିନା ରଖିଦେଇଛେଁ। ମିର୍ଚା ଟିକେ ଅଧିକ ଦେଇଛେଁ ବୋଲେ ତ ଭଲ୍ ଲାଗ୍ସି, ଟିକେ ଟିକେ ରାଗ ଲାଗ୍ବା ବୋଇଲେ। ତାପରେ ହେଟା ମାଖନ୍ ଫୁଲ୍କେ ପଛେ ଏଟା ଦେଇଦେମି। ଦେଖୁନ୍, ଆଗ ଶାଗ୍ ସୁଗାକେ ଦେଇଦେନି, ଆରୁ ମାଖନ୍ ଫୁଲ୍ନେ ତ ପୁରା ପାଣି ଯେ ପାଣି ଯେ ବାହାରିବା ଯେ ନି କହନ୍ ନା ଏବେ। ତାପରେ ଇଟା ଦେଇ ଦେଇକିନା ପଛେ ତାପରେ ନୁନ୍ ଦେଇଦେମି। ଏବେ ଦେଲେ ଆର୍ ବେଶୀ ପାଣି ବାହାରିବା କିନି, ହେଥିର୍ କାଜେ ଏବେ ନି ଦିଏ, 5-10 ମିନିଟ୍ ଛାଡ଼ିକିନା ଦେଇଦେମି। ଦେଖୁନ୍, ହେଇଗଲା। ଆର୍ ଇନେ ଜହ୍ନି ଗୁଟେ କି ମାଖନ୍ କଷିଟା ଯଦି ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି, କଷି ମାଖନ୍ ବୋଲୁନ୍ ତ। ତ ମାଖନ୍ ତ ନାଇଁ ଫଲବାର୍ ବୋଲୁନ୍ ତ, ଖାଲି ପତର୍ ଆର୍ ଫୁଲ୍ ଯାକ ଖାଉଛନ୍, ଉପରେ ଫଲିଥିବା, ବାକି ମୁଇଁ ନାଇଁ ଦେଖା ଦେଖି ପାଇବାର୍ ଏତେ ଯାଏସିଁ ପଛେ ଛିଡ଼େଇ ଆରୁ। ତ ସେଟା ସେଇ ବା ବି ଆସିଥିଲେ କିନି, ତ ଇନ ମାଖନ୍ ଗୁଟେ ଲଗାବ ଭଲ୍ ଲାଗ୍ବା ବୋଇଲି ଯେ ନାଇଁ ନଗୋ ମାଖନ୍ ବୋଇଲି ଯେ। ତାପରେ ଜହ୍ନି ଥିଲା ଯେ ଜହ୍ନିକେ ୟାଦ୍ ନାଇଁ କରିନେ। ତାପରେ ଏଇଟା ଦେଖୁନ୍, 12 ବାଜି ଯାଇଥିଲା ମା ବାପାକେ ଦେଇକିନା ଏଇଟା ମୁଇଁ ତାପରେ ଖାଇ ଦଉଛେ ଶୁଖା ଭାତ ବୋଲୁନ୍ ତ, ଡାଲ୍ ଆରୁ କଦଲୀ ଆରୁ ଶାଗ୍ କିନା ଗରମ ଗରମ ବହୁତ ବଢ଼ିଆ ଲାଗୁଥିଲା। ଆରୁ ତାପରେ ଯେନ୍ଟା ମୁଇଁ କପଡ଼ା ସବୁ ସଫା କରିଥିନି, ସୋର୍ ନାଇଁ କରିଥି ବୋଲୁନ୍ ତ, ହେନ୍ତା ଏକା ଥିଲା। ତାପରେ ଯାଏସି ସୁକାମି ବେନି, ଇଟା ଉପରକେ ଆସିଛେ। ଖରା ଦେଖୁନ୍, କେନ୍ତା ଖରା ଖାଲି କରୁଛେ ଆଜି, ମୁଡ଼୍ କାନ୍ କିନ୍ଦ୍ରି ଯିବାର୍ ବେଲେ ନାଇଁ, ଉପରକେ ଦେଖି ଏଖା ନି ହେବାର୍। ତ ଇଟା ଦେଖୁନ୍, କଭର୍ ମାନେ ଏଖା ଆଜି ସଫା କରିଦେଇଛେଁ। ଆରୁ ମୋର୍ କପଡ଼ା ଦୁଇଟା ସେ ୱାସିଂ ମେସିନ୍ର ତାର୍ କଭର୍ ବି ସେ ୱାସିଂ ମେସିନ୍ର ପାଖେ କେନୁ ଆସିଲେ କକରୋଚ୍ ବିହନ ଯେନିକେ ଛୋଟ୍ ଛୋଟ୍ ନୁ ବଡ଼୍ ବଡ଼୍ ନୁ କେଡ଼େ କେଡ଼େଟା ମାନେ ସବୁ ଖାଲି ମସିନ୍ ଠାନେ ଏଖା ଭର୍ତ୍ତି ହଉଛନ୍। ଚଲେଇ ଦେବେ ବୋଲେ ସବୁ ଝାରି ହେଇକିନା ପଲେଇ ଯାଏସନ୍।
The next day.
ଇ ଗଛ୍ ଗୁଟେ ଜଗେଇଛେଁ, ଗୋଲାପ ଗଛ୍ ବୋଲୁନ୍ ତ, ହ୍ୱାଇଟ୍ରଟା। ତ ଇ ଗଛ୍ କେବେ ହେଲେ ବଢୁରେ ମା, ଏନ୍ତା ଏକା ଠୁଲି ହେଇଛେନ, ଫୁଲ୍ ଗୁଟେ ଗୁଟେ ଫୁଟୁଛେ। ସେ ଆମର୍ ଛେଲ୍ ଛୁଆମାନେ ଆଇକିନା ଦେବେ ଖାଇ ବୋଲେ ପୁରା ନାଇଁ ପିକଲେ ଛେଲ୍ ଖାଇଲା ବେଲେ ପିକଲେ ପାକାଏ। ତ ଏଇଟା ଏବେ ବାନ୍ଧିକିନା ରଖୁଛୁଁ କିନି ଛେଲ୍କେ, ତ ହେଟା ଢୋଣ ମାନେ ଧରୁଛେ, ବାଟେ ବାଟେ ଜଗେଇଛେଁ କିନି ଫୁଲ୍ ଗଛ୍। ତ ତାପରେ ଏଇଟା ମୁଇଁ ମାଖନ୍ ଫୁଲ୍ ଛିଡ଼ାବାକେ ଆସିଥିନି, ଆରୁ ଦେଖିନି ଯେ କୁକୁଡ଼ ବହୁତ ସାରା ଫଲିଛେ। ତାପରେ ହେତ୍କେ କୁକୁଡ଼କେ ଛିଡ଼ାସି ଆର୍ ଭାଜ୍ମି ବଇନି। ଆର୍ ଏଟାକେ ଏବେ ମୁଇଁ ଯେତେ ଯେନ୍ ଯେନ୍ଟା ପାଖେ ପାଖେ ଅଛି ଦେଖଲା ଲୋଭ ଲାଗଲା ବୋଲୁନ୍ ତ ଛିଡ଼େଇ ଦେସି। ବହୁତ ପଛେ ପାଚି ଗଲେ ବେକାର ଯିବା କିନି, ହେଥିର୍ କାଜେ।
ଏଟାକେ ଛିଡ଼ାମି। ଆଗ ଫାଷ୍ଟ ଫୁଲ୍କେ ଛିଡ଼ାସି ବଇନି, କାଁଜେ ବୋଲେ ଖରା କଲାନି କିନି ବହୁତଟି। ତ ସକାଲେ ତ ସବୁଦିନ ଛିଡ଼େଇ ଦେସ, ଆଜି ନି ଛିଡ଼େଇଥି କିନି। ତ ଏଥିର୍ କାଜେ ଖରା କଲାନ, ପଛେ ଝାଉଁଲି ଯିବା ବଇନି। ଆରୁ ଏଇଟା ଫାଷ୍ଟ ଛିଡ଼ାମି ଏବେ ମୁଇଁ ଆମର୍ ମାଖନ୍ ଫୁଲ୍, ତାପରେ ଛିଡ଼ାମା କୁକୁଡ଼ୋ। ଆରୁ ମୁଇଁ ମାଖନ୍ ଫୁଲ୍ ଖାଲି ଛିଡ଼େଇକିନା ପଲେଇ ଆସ୍ମି ଭାବିକିନା କିଛି ବି ଆର୍ ନାଇଁ ଆନିଥାଇ କିନି ଟୁପିଣି ଟୁପଣା ବଲୁନ୍ ତ। ତାପରେ ହେତ୍କେ ଇଟା ଟାୱେଲ୍ ଗୋଟେ ଡାବି ହେନି ଆସିନି, ଖରା କରୁଛେ ଯେ ଇଟା। ତାପରେ କୁକୁଡ଼ୋ ତ ବହୁତଟେ ଫଲିଛେ। ତାପରେ ହେତ୍କେ କୁକୁଡ଼ୋକେ ଛିଡ଼ାମି ବଇନାରେ। ଏଟାକେ ଦେଖୁନ୍, ଏନ୍ତା ବାନ୍ଧିଛେଁ। ଆର୍ ଏନ୍ତା ବାନ୍ଧଲାକୁ ମତେ ପୁରା କଥା ଗୋଟେ ସୋର୍ ଆସ୍ଲା। କାଣା କହେମି କେଁ, ଆମେ ଛୋଟ୍ ଛୋଟ୍ ଥିଲା ବେଲେ ନିକେଁ ଏନ୍ତା ବାନ୍ଧିକିନା ଏନ୍ତା ମାନେ ଲିଆକେ ଭୁଜାକେ, ଲିଆ ଭୁଜା ଯେନ୍ଟା ବି କହିପାରୁନ୍, ଲିଆକେ ଆମେ ତ ଲିଆ ବୋଲସୁଁ ବଲନ୍ ତ ସେ ଲିଆକେ ହେନ୍ତା କିନା ଖାଉଁ। ତ ହେଟା ମତେ ବହୁତ ପୁରା ମନେ ପଡ଼ଲା ହେନ୍ତା ବାନ୍ଧଲାକେ। ତାପରେ ଇଆଡ଼େ ଛିଡ଼େଇ ଛୁଡ଼ା ଦେଇ ସାର୍ନି। ଆର୍ ଏଇଟା ଦେଖୁନ୍, ଛୋଟ୍ଟା ଗୋଟେ ଏନ୍ତା ଛୋଟ୍ ଛୋଟ୍ ହଉଛେ ଆର୍ ନିକେ ନାଇଁ ପୁରା ଝଡ଼ି ଯାଉଛେ, କେନ୍ତା କୁହିଗଲା ଏନ୍ତା ହେଇଯାଉଛେ। ତ ହେଟା ଗୋଟେ ହେଇଛେ ତ ଛାଡ଼ିଦେନି। ହେନ୍ତା ପାଞ୍ଚ ଛଅଟା ଭଳିଆ ହେଇଥିଲା ସିଆଡ଼େ ବି, ତ ସବୁକେ ଛାଡ଼ି ଛାଡ଼ି ଦେଇଛେଁ। ବଡ଼ ହଉଛେ କି କେନ୍ତା ଯେ କିଏ ଜାନିଛେ ସେଟା। ତ ଶାଗ୍ ବି ହେଇଛେ କିନି ବଢ଼ିଆ ଯେ ଶାଗ୍ ନାଇଁ ଛିଡ଼େନ ଭାବନି। ଆର୍ ଖାଲି ଏଟା ଫୁଲ୍ ଫୁଲ୍କି କେତେ ହେଲେ ଖାଇବି, ଦିନା ଦିନ ପୁରା ବିଧବିଧା ଲାଗିଯାଏସି। ବାକି ବହୁତ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍ ଟିକେ ବଲନ୍ ତ। ତ ନାଇଁ ଛିଡ଼େନ ବନିଆର, ଏଇଟା ଖାଲି ଫୁଲ୍ ଫୁଲ୍କେ ଛିଡ଼େଇକିନା ନେମି ଆର୍।
ତ ବହୁତ ସାରା ଅଛେ ବୋଲୁନ୍ ତ, ବାକି ଯେନ୍ ଯେନ୍ଟା ଦିଶଲା ବାଟେ ବାଟେ ଥିଲା, ସେଇଟା ମାନକେ ଏକା ଛିଡ଼େଇ ଛିଡ଼େଇକିନା ମୁଇଁ ଛିଡ଼ାମି ଆର୍ ଯିମି ବୋଲୁନ୍ ତ। କାଁଜେ କି ବୋଲେ 10 ନୁ ଜ୍ୟାଦା ହେଲାନେ। ତ ହେଥିର୍ କାଜେ ମୁଇଁ ଖାଲି ଭାତ ରାନ୍ଧି ଦେଇଛେଁ ବୋଲୁନ୍ ତ, ତୁନ୍ ତୁନା କିଛି ନି ରାନ୍ଧବାର୍ ତାଲି। ତ ହେଥିର୍ କାଜେ ଲେଟ୍ ବି ହେବା, ଆରୁ ଫିର୍ ଏତେ ପୁରା ଖରାକା ଚିଲପିଲେଇ ଦଉଛେ ଯେ ନି କହୁନା। ତ ଗାଧି ବି ଯିମି କିନି, ହେଥିର୍ କାଜେ ବାଟେ ବାଟେ ଦିଶଲାଟା ଛିଡ଼ଉଛେଁ। ଆର୍ ସବୁ ଭିତରଟା ମାନେ ଥାଉ, କେତେବେଲେ ଗୁଟେ ଟାଇମ୍ ମିଲଲେ ସେଟା ଛିଡ଼ାମି। ଆରୁ ସେ ବ୍ୟାକ୍ ସାଇଡ଼୍ ନେ ବି ଆର୍ ଦୁଇଟା ଗଛ ଅଛି, ସେ ଆଡ଼ଟା ବି ଛିଡ଼ାମି। ହେଥିର୍ କାଜେ ସିଆଡ଼େ ବି ଆରୁ ନାଇଁ ଯାଇନା, ଖାଲି ଇନର୍ଟା ଛିଡ଼େଇକିନା ଏବେ ଯିମା, ଚାଲୁନ୍ ଯିମା ଘରକେ। ଏଟା ଦେଖୁନ୍, ତାପରେ ଏତେ ପାଇନି କକୁଡ଼ ବୋଲୁନ୍ ତ। ମତେ ତ କକୁଡ଼ ବହୁତ ବଢ଼ିଆ ଲାଗ୍ସି ପୁରା, କେନ୍ତା କକୁଡ଼ ଭଜା। ଆର୍ ଫୁଲ୍ ଦେଖୁନ୍ କେନ୍ତା ମୁରଝେଇ ଯାଇଛେ ଯେ ପୁରା। ଆରେ କଲା ଚାଟି ଅଛେ କିନି, ତ ହେ କଲା ଚାଟିକେ ଟିକେ ଯିବାର୍ କାଜେ ଛାଡ଼ି ଦେଇଛେଁ। ଆର୍ ମୁଇଁ କିଛି ବି ନି ଖାଇବାର୍ ତାଲେ ବୋଲୁନ୍ ତ, ଭୋକ ଲାଗଲା, ହେଥିର୍ କାଜେ ଏଇଟା ସିମିଆ ଥିଲା କିନି, ସିମିଆ ଭଲ୍ ଲାଗେନି, ଗରମ ଗରମ ଖାଇବେ ବୋଲେ ଟିକେ ବଢ଼ିଆ ଲାଗ୍ସି। ତ ହେତ୍କେ ଭଲ୍ ନି ଲାଗେ, କେନ୍ତା କର୍ସି ବେନି। ଆରୁ ଏଇଟା ମିକ୍ସଚର୍ ଦୁଇଟା ଦେଇଛେଁ ଉପରେ ମିଶେଇ, ଆରୁ ମିଶେଇ ମିଶେଇକିନା ଖାଉଛେଁ ବୋଲୁନ୍ ତ। ତାପରେ ଦେଖୁନ୍, ଗାଧି ଗୁଧାକିନା ଏଇଟା ପଲେଇ ଆସ୍ଲିନ। ସକାଲେ ତ ଉଠିକିନା ଗାଧିସିକିନି, ଫିର୍ ସେ ମୁଇଁ ଡବଲ୍ ଟ୍ରିପଲ୍ ବି ଗାଧସି, ଆର୍ ମତେ କେନ୍ତା ଯେ ପୁରା ଗରମ ବହୁତଟେ ଲାଗ୍ସି କିନି। ତ ହେଥିର୍ କାଜେ ଏଇଟା ଗାଧି ଗୁଧାକିନା ପଲେଇ ଆସ୍ନି। ଆରୁ ଏଇଟାକେ ଦେଖୁନ୍, କକୁଡ଼କେ କାଟି କୁଟା ଦେନି ଆର୍ ଭାଜି ଦେନି, ଟିକେ ସଫ୍ଟ ହେଇଗଲା କି ଇନେ ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଆରୁ ହଳଦୀ ପାଉଡ଼ର ଦେଇକିନା ମିକ୍ସ କରି ଦେଇଛେଁ, ପାଣି ଟିକେ ଦେଇକିନା। ତାପରେ ଇଟାକେ ଏବେ ଇନେ ଦେଇଦେନି। ଶୁଖାଟା ଦେଲେ ବି ହେସି, ବାକି ଏନ୍ତା ମିକ୍ସ କରିକିନା ଟିକେ ଦେବେ ବୋଲେ ତୁନ୍ ଟିକେ ଅଲଗା ଲାଗ୍ସି ବୋଲୁନ୍ ତ। ସବୁ ଦେଖୁନ୍, ଶୁଖା ଗୁଣ୍ଡ ଦେବେ ବୋଲେ ବି ଟିକେ ଅଲଗା ଲାଗ୍ସି, ଏନ୍ତିକିନା ଦେବେ ବୋଇଲେ ଅଲଗା ଲାଗ୍ସି, ଆର୍ ବାଟିକିନା ମସଲା ଦେବେ ବୋଇଲେ ଗୁଟେ ବି ଅଲଗା ଲାଗ୍ସି। ତ ମୁଇଁ ଏନ୍ତା ମସଲା ଯଦି ନି ବାଟବାର୍ ଥିବା ବୋଲେ ଏନ୍ତା କର୍ସି ଆରୁ ଦେଇଦେସି। ତ ଦେଖୁନ୍, ଇଟା ଆର୍ ଟିକେ ହେଇଯିବା, ତାପରେ ନୁନ୍ ଦେଇଦେମି ବୋଲୁନ୍ ତ। ଆରୁ ଇଆଡ଼େ ଯେନ୍ ମାଖନ୍ ଫୁଲ୍ ଆନିଛେଁ, ସେଟାକେ କାଣା ଯେ ଆମର୍ ଦେମି ଛାନିକିନି, ହେଥିର୍ କାଜେ ବେସନ୍ ଟିକେ ଆନିକିନା ଏଟାକେ ଦେଖୁନ୍, ଭଲ୍ କିନା ପୁରା ଦଉଛେଁ ମିକ୍ସ କରି। ତାପରେ ଏନା ଫୁଲ୍କେ ଦେଇ ଦେଇକିନା ତେଲ୍ ବି ଗରମ କରିଥିନି, ଗରମ ହେଇଗଲା, ତାପରେ ଏନା ଦେଇଦେନି ଫୁଲ୍ ବି। ତ ଆଜିର ଭିଡ଼ିଓ କିଛି ଏନ୍ତା ଥିଲା, ଆପଣମାନକେ ଆଶା କରୁଛେଁ ବହୁତ ଭଲ୍ ଲାଗିଥିବା। ତ କେନ୍ତା ଲାଗଲା ଯେ ଆପଣମାନେ ନିହାତି କହିବେ। ଦେଖୁନ୍, ଫୁଲ୍ ବି ହେଇଗଲା ଏବେ। ତାପରେ ମା ବାପାକେ ଭାତ ଦେଇଦେମି, କାଁଜେ ବୋଲେ ଏବେ ମୁଇଁ ସିମିଆ ଖାଇଛେଁ, ଏବେ ଭାତ ନି ଖେତାଲି। ତ ଆଜିର ଭିଡ଼ିଓ ଏତେ ଥିଲା ନେ, ରଖୁଛେଁ। ଜୁହାର, ଜୟ ଶ୍ରୀ ଜଗନ୍ନାଥ।